ଆଜି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁକି ଆମ ବ୍ଲକ ତରଫରୁ ସ୍ପୋର୍ଟସ୍ କମ୍ପିଟିସନଟା ହେଲା ଅର୍ଗାନାଇଜ୍ ହେଇଛି। ସେଇଠି ଆମ ଛଅଟା ଡିସିପ୍ଲିନରେ ଆମର ସ୍ପୋର୍ଟସ୍ ଖେଳାଯିବ। ଆମ ଟୋଟାଲ୍ ଦୁଇଟା ଆମର ଭେନ୍ୟୁ ଡିସାଇଡ଼୍ ହେଇଛି, ଗୋଟେ ଆମର ବଳରାମରେ ବିଦ୍ୟାପୀଠ ଆଉ ଗୋଟେ ଆମର DCC Tangi college. ଏଇଠି ଆମର ଚାଲିଛି ଏବେ ଖୋଖୋ ଆଉ କବାଡ଼ି, ଆଉ ସେଇଠି ଆମର ଭେନ୍ୟୁରେ ଚାଲିଛି ଆମର କ୍ରିକେଟ। ଆଉ ଆମର ଏଇ ପ୍ରୋଗ୍ରାମଟା ଚାଲିବ ଟିଲ୍ 8 ଅଫ୍ ଜାନୁଆରୀ। 8 ତାରିଖ ଆମର କ୍ଲୋଜିଂ ସେରିମନି ଅଛି, ଆଉ ସେତିକି ସେଇଦିନ ଆମର ଯେତିକି ସାର୍ଟିଫିକେଟ୍ ଆଉ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସବୁର ବ୍ୟବସ୍ଥା କରାଯାଇଛି, ଖାଇବାର, ଆମ ପାଣିର, ଆଉ ଯେ ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି। ସବୁର ଆୟୋଜନ ହେଇଛି। ଆଉ ଆମେ ଭାବୁଛୁ କି ହେଲା ସେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅଭିନବ ପ୍ରୟାସ କ୍ରୀଡ଼ାକୁ ଆଗକୁ ନେବା ପାଇଁ, ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କର କ୍ରୀଡ଼ାର ପ୍ରତିଭାମାନଙ୍କୁ ଉପର ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ତାଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଏଇ ଟାଙ୍ଗୀ ବ୍ଲକ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଶରୀର ସୁସ୍ଥ କାମନା କରିବା ସଙ୍ଗେ ସଙ୍ଗେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ମୁଁ ଦେଖୁଛି ଟାଙ୍ଗୀ ବ୍ଲକରେ କ୍ରୀଡ଼ା ପ୍ରତି ଅତି ଛାତ୍ରଛାତ୍ରୀମାନଙ୍କର ଆଉ ଯୁବକମାନଙ୍କର ବିଶେଷ ଆଗ୍ରହ ରହିଛି, କାରଣ ଇଏ ଟାଙ୍ଗୀ ହେଉଛି ଖେଳର ଗୋଟେ ପୁରୁଣା ମାନେ ଗଡ଼। ଏଠି ପ୍ରକୃତରେ ଆମେମାନେ ଛାତ୍ର ଥିଲାବେଳେ ଟାଙ୍ଗୀରେ ଖେଳ ଲୋକଙ୍କର ଏକ ପ୍ରିୟ ଥିଲା। ଆଜି ବି ତା ବଜାୟ ରହିଛି। ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଟାଙ୍ଗୀରେ ଏକ ସଫଳ ରୂପାୟନ ନେଉଛି। ଏଥିପାଇଁ ମୁଁ BDO Shrimati Reshma Tete ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଚିନ୍ମୟ ପୃଷ୍ଟିଙ୍କୁ ମଧ୍ୟ।